ନମସ୍କାର ସାଙ୍ଗମାନେ, ଆଜିର ଏହି ବାପ ଝିଅର ସୁନ୍ଦର କାହାଣୀଟି ସବୁ ବାପା ମାଆଙ୍କ ପାଇଁ ଗୋଟିଏ ଉପଦେଶ, ଖାସ୍ କରି ଯେଉଁମାନେ ଝିଅ ଚାହୁଁନାହାନ୍ତି କିମ୍ବା ଝିଅମାନଙ୍କୁ ପସନ୍ଦ କରୁନାହାନ୍ତି। ଗୋଟିଏ ବାପା ତା ଝିଅର ନିର୍ବନ୍ଧ କରିଦେଲା। ପୁଅଟି ବହୁତ ଭଲ ଘରର ଥିଲା, ତ ବାପାଟି ବହୁତ ଖୁସି ଥିଲା। ପୁଅର ବାପା ମାଆଙ୍କର ସ୍ୱଭାବ ବି ବହୁତ ଭଲ ଥିଲା। ତେଣୁ ବାପାଙ୍କର ମୁଣ୍ଡରୁ ଗୋଟିଏ ବୋଝ ହାଲକା ହୋଇଗଲା ଭଳି ଲାଗୁଥିଲା। ଗୋଟିଏ ଦିନ ବାହାଘର ପୂର୍ବରୁ ପୁଅ ଘର ଲୋକ ଝିଅର ବାପାଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କଲେ। ସେତେବେଳେ ବାପାଙ୍କର ଦେହ ଭଲ ନଥିଲା, ସେ ବହୁତ ଅସୁସ୍ଥ ଥିଲେ। ତାପରେ ବି ସେ ତାଙ୍କୁ ନା କହିପାରିଲେ ନାହିଁ। ଝିଅର ବାପା ଯେତେବେଳେ ପୁଅ ଘରକୁ ଗଲେ, ସେତେବେଳେ ପୁଅ ଘର ଲୋକ ବହୁତ ଆଦର ସତ୍କାର ସହିତ ତାଙ୍କର ସ୍ୱାଗତ କରିଲେ ଏବଂ ଝିଅର ବାପା ପାଇଁ ଚାହା ଆସିଲା। ସୁଗାର ହୋଇଥିବା କାରଣରୁ ଚିନିବାଲା ଚାହା ତାଙ୍କୁ ପିଇବା ପାଇଁ ମନା କରାଯାଇଥିଲା, କିନ୍ତୁ ଝିଅର ଶାଶୁଘର ଥିଲେ, ସେଥିପାଇଁ ଚୁପଚାପ ଚାହାକୁ ହାତରେ ଧରିନେଲେ। ଯେତେବେଳେ ସେ ଚାହାର ପ୍ରଥମ ଢୋକ ନେଲେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେଥିରେ ଚିନି ବିଲକୁଲ ବି ନଥିଲା। ସେ ସେତେବେଳେ ଭାବିବାକୁ ଲାଗିଲେ କି କ'ଣ ଏଇମାନେ ବି ଆମ ଭଳି ଚା ପିଅନ୍ତି ନା କ'ଣ? ଏବଂ ଦୁଇ ପ୍ରହରରେ ଖାଇବା ଖାଇଲେ, ସେ ବି ତାଙ୍କ ଘର ଭଳି। ଦୁଇ ପ୍ରହରରେ ଆରାମ କରିବା ପାଇଁ ଦୁଇଟି ତକିଆ ଏବଂ ପତଳା ଚାଦର ଏବଂ ଉଠିଲା ପରେ ଜିରା ପାଣି ପିଇବା ପାଇଁ ତାଙ୍କୁ ଦିଆଗଲା। ସେଇଠୁ ସେ ବିଦା ନେଲା ବେଳେ ସେ ଆଉ ରହିପାରିଲେ ନାହିଁ ଏବଂ ପଚାରିଦେଲେ କି ମୁଁ କ'ଣ ଖାଏ, ମୁଁ କ'ଣ ପିଏ, ମୋ ଦେହ ପାଇଁ କ'ଣ ଭଲ, ଏସବୁ ପରଫେକ୍ଟଲି ଆପଣ କେମିତି ଜାଣିପାରିଲେ? ସେତେବେଳେ ଝିଅର ଶାଶୁମାଟି ଧୀରେ କହିଲା କି କାଲି ରାତିରେ ହିଁ ଆପଣଙ୍କ ଝିଅର ଫୋନ୍ ଆସିଯାଇଥିଲା ଏବଂ ସେ କହିଲା, ମୋ ବାପା ସ୍ୱଭାବରୁ ବହୁତ ସରଳ, ସେ କିଛି ବି କହିବେନି, କିନ୍ତୁ ଦୟାକରି ଯଦି ହୋଇପାରିବ ଆପଣ ତାଙ୍କ ଧ୍ୟାନ ଟିକେ ରଖିବେ। ଏକଥା ଶୁଣିକି ଝିଅର ବାପା ସେତେବେଳେ କାନ୍ଦି ପକାଇଲେ ଏବଂ ସେ ସେଇଠୁ ବାହାରି ଆସିଲେ। ସେ ଯେତେବେଳେ ଘରକୁ ଆସିଲେ, କାନ୍ଥରେ ଲାଗିଥିବା ତାଙ୍କ ସ୍ୱର୍ଗତ ମାଆର ଫଟୋରୁ ହାରକୁ କାଢ଼ିଦେଲେ। ଯେତେବେଳେ ସ୍ତ୍ରୀ କହିଲା, ଏସବୁ କ'ଣ କରୁଛ? ତ ଝିଅର ବାପା ସେତେବେଳେ କହିଲେ, ମୋର ଧ୍ୟାନ ରଖିବା ବାଲା ମୋ ମା ଏଇ ଘରୁ କୁଆଡ଼େ ବି ଯାଇନି, ସେ ତ ମୋ ଝିଅ ରୂପରେ ଆମ ଘରେ ରହୁଛି। ଏବଂ ସେତେବେଳେ ସେହି ବାପାର ଆଖିରୁ ଲୁହ ବାହାରିଗଲା ଏବଂ ସେ ଜୋର ଜୋରରେ ସେଇଠି କାନ୍ଦିବାକୁ ଲାଗିଲା। ଦୁନିଆରେ ସମସ୍ତେ କୁହନ୍ତି କି ଇଏ ତ ଝିଅ, ଦିନେ ଇଏ ଛାଡ଼ିକି ଚାଲିଯିବ, କିନ୍ତୁ ମୁଁ ଦୁନିଆର ସବୁ ବାପା ମାଆଙ୍କୁ କହିବାକୁ ଚାହୁଁଛି କି ଝିଅ କେବେ ବି ବାପା ମାଆଙ୍କ ଘରୁ ଯାଏ ନାହିଁ, ସେ ତ ସବୁବେଳେ ତାଙ୍କ ମନ ଭିତରେ ବାସ କରିଥାଏ। ତ ସାଙ୍ଗମାନେ, ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ। ଯେତିକି ହେବ ସେୟାର କରନ୍ତୁ, ଯେମିତିକି ସବୁ ଦେଖିବା ବାଲାଙ୍କୁ ବିଶ୍ୱାସ ହୋଇଯାଉ କି ଝିଅମାନେ ପରିବାର ପାଇଁ ବୋଝ ନୁହନ୍ତି।